ଚିଲ୍ଲଉଛ କହିଲ?
ପାଟି ମୋ କରୁନି ନା, କଥାଟା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ ଆଉ ଆକାଶଟା ତା ମୁଣ୍ଡ ଉପରେ ଛିଡି ପଡିବ।
ହଁ, ମୁଁ ଜାଣିଥିଲି ପରା, ବାହାର ଲୋକଙ୍କ ଆଗରୁ ମୋ କାହ୍ନା ନାଁରେ ଶୁଣି ଆସିକି ମୋ ଉପରେ ତମେ ଗରମ ଦେଖେଇବ।
ନାଇଁ କାହ୍ନା ନୁହେଁ।
ଆଉ?
ମୋ ପୁଅ ସାନୁ।
ହେ ଭଗବାନ, ୟା ସାନୁ ପୁଣି କଣ କରିଛି?
ଗୋଟେ ଅଜଣା ଝିଅକୁ କାହାକୁ କିଛି ନ ଜଣେଇ ବାହା ହେଇ ଘରକୁ ଆସୁଛି। ଆରେ ଯଶୋଦା, ଏଥର ଭଲ ତ? ଆରେ ଯାଅ, ବନ୍ଦାପନା ଥାଳି ନେଇ ତାକୁ ବନ୍ଦେଇ ଘରକୁ ନେଇ ଆସ।
ଇଏ କେମିତିକା ପିଲା କେଜାଣି? ଆରେ ବଡ ଭାଇଟା ଥାଉ ଥାଉ ବାହା ହେଇ ପଡିଲା। ଆରେ ବାହା ତ ହେଲା ହେଲା, ଆମ ଦି ଜଣଙ୍କୁ ଖବର ଟିକେ ବି ଦେଲାନି।
ଯଶୋଦା, ମୁଁ ତାକୁ ସଫା ସଫା କହିଦଉଛି ଯଶୋଦା, ସାନୁ ଯଦି ତା ସ୍ତ୍ରୀକୁ ନେଇ ଘରେ ରୁହେ, ମୁଁ ତାହେଲେ ଘର ଛାଡି ଚାଲି ଯିବି।
କଣ କହିଲ? ତମେ ଏ ଘର ଛାଡି ଚାଲିଯିବ? ଆରେ ଯେତେ ଯାହା ହେଲେ ବି ତମେ ପରା ହଉଛ ଏ ଘରର ମୁରବୀ। ତା ଛଡା ଭୁଲ ସବୁବେଳେ ଭୁଲ, ଆଉ ନିଜ ପୁଅର ଦୋଷ ଦୁର୍ବଳତାକୁ ଘୋଡ଼େଇଲେ, ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟିଟା ପୋଡ଼ିଯିବନି?
ଆରେ ଯଶୋଦା, ତମେ ତ ତାକୁ ସଫା ସଫା କହିଦବ, ତା ସ୍ତ୍ରୀକୁ ନେଇ ଏ ଘର ଛାଡି ଚାଲିଯିବ। ଆରେ ଦେଖିବ, ଆରେ ମତେ ଦେଖେଇବ। ହଉ। ବାପା। କଣ ଆସିଗଲ? ଏଥର ଖୁସି ଖବରଟା ତୋ ବୋଉକୁ ଜଣେଇଦେ। ଏ ବୋଉ,
ମୁଁ କାହାକୁ କିଛି ନ ଜଣେଇ ମୁଁ ବାହା ହେଇଯାଇଛି।
ସାଂଘାତିକ ହବା ପୂର୍ବରୁ ତୋ ସ୍ତ୍ରୀକୁ ନେଇ ଆରେ ଘର ଛାଡ଼ି ଚାଲିଯା, ନହେଲେ ମୁଁ ତଣ୍ଟିଆ ଦେଇ ଘରୁ ବାହାର କରିଦେବି।
ଏଇ! ଭୁଲ ତ କରିସାରିଛି, କ୍ଷମା ବି କରି ମାଗି ସାରିଛି, ଆଉ କଣଟା କଲେ ତମ ମନ ଶାନ୍ତି ହବ?
ତମେ ଦିଟା ଘରୁ ବାହାରି ଗଲେ ଆମ ବୁଢା ବୁଢୀ ଦିଟାଙ୍କ ମନ ଶାନ୍ତି ହବ।
କାହିଁକି? ମୁଁ ଏ ଘରର ପୁଅ ନୁହେଁ ନା? ମୁଁ ଏ ଘରର, ମୋର ଘରେ ଅଧିକାର ନାହିଁ, ଅଧିକାର?
କିଏ ମନା କଲା? ଆରେ ବଡ ଭାଇ ଥାଉ ଥାଉ କାହାକୁ କିଛି ନ ପଚାରି ଯଦି ସାନ ପୁଅଟା ବାହା ହେଇ ଘରକୁ ଚାଲି ଆସେ, ତାକୁ କିଏ କ୍ଷମା କରିବ? ଏ ସାନୁ, ମୋ କାହ୍ନାଟା ବାହା ହେବା ନ ପର୍ଯ୍ୟନ୍ତ ଏଇ ଘରେ ତୋ ସ୍ଥାନ ନାହିଁ।
କାହ୍ନା, କାହ୍ନା, କାହ୍ନା! ଗୋଟେ ଠିକଣାହୀନ ଜାରଜ ପାଇଁ ଏ ଘରେ ଯେତିକି ଗୁରୁତ୍ୱ ଦିଆଯାଉଛି, ମୋ ଉପରେ ନାହିଁ। ଗୋଟେ ଜାରଜ ପାଇଁ ଏ ଘରେ ଯେତିକି ପ୍ରେମ ଉଛୁଳି ପଡୁଛି, ମୋ ଉପରେ ନାହିଁ। ଆଉ ଶଳା ମୁଁ
କଣ କହିଲୁ ସାନୁ? ମୋ କାହ୍ନା ଗୋଟେ ଜାରଜ?
ଥରେ ନୁହେଁ, ହଜାରେ ଥର କହିବି, କାହ୍ନା ଗୋଟିଏ ଜାରଜ। ଗୋଟେ ଜାରଜ ପାଇଁ ମୋ ଉପରକୁ ହାତ ଉଠେଇଦେଲୁ। ଏଇ!
ଆରେ ମୁଁ ଦେଖୁଛି ଏ ବୁଢା ବୁଢୀ ଦିଟା ଫୁଲ ମାଡୁଆ। ଦେଖିଲି ମୋ ଧନର ହାତ ଦରଜ ହେଇଯାଇଥିବ ଲୋ। ଓହୋ, ମାରି ମାରି କେତେ ଝାଳ ବୋହିଗଲା ମୋ ଧନର।
ଦେଖୁଛ ଲୋ ଯଶୋଦା, ଯାହାକୁ ଅନ୍ତ ଭାଇ 10 ମାସ 10 ଦିନ ଗର୍ଭରେ ଧରି ଜନମ ଦେଇଥିଲ, ଆଲୋ ଏ ଯଶୋଦା, ଆରେ ସେ ପୁଅଟା ଆଜି କି ରୂପ ଦେଇଦେଲା।
ତମେ ଜମାରୁ କାନ୍ଦ ନା। ତମ ଆଖିରୁ ଲୁହ ଗଡ଼େଇଲେ ତମ ପୁଅର ଅମଙ୍ଗଳ ହବ, ଅମଙ୍ଗଳ ହବ। ଆଜି ଏଭଳି ଗୋଟାଏ ପୁଅକୁ ମୁଁ ଜନ୍ମ ଦେଉଛି, ଏ କଥା ଭାବିଲା ବେଳକୁ ମୋ ନିଜକୁ ନିଜେ ଘୃଣା ଲାଗୁଛି। ଏଇଟା ପୁଅ ନୁହଁ, ଏଇଟା ହଉଛି ଗୋଟାଏ ଶୈତାନ।
ଓହୋ, ମୁଁ ଗୋଟେ ଶୈତାନ। ଏଇ ଘରୁ ଯେ ମୋ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ଏଇ ଘରେ ମୁଁ ଅଗ୍ନି ଉତ୍କରଣ ହୋଇ ଏ ଘରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କଣ ହେଇଛି? ଆରେ ଏ ଘରେ ପାଟିତୁଣ୍ଡ ଏମିତି ଶୁଭୁଛି କାହିଁକି? ଏ ବୋଉ, ଏ ବୋଉଲୋ, ଏ ନୂଆ ବୋଉଟା କିଏ କି?
ସିଏ ମୋ ସ୍ତ୍ରୀ।
ପାଗଳ ଲାଗେ। ଏ ନୂଆ ବୋଉଟାକୁ ଦାଣ୍ଡ ଦୁଆରେ ଠିଆ କରି ଏଠି ଗୋଟେ ତାମସା ଚଲେଇଛୁ। ଆରେ ତାକୁ ଘର ଭିତରକୁ ନେଇ ଯାଉନୁ।
ତମ ମାତୃଦେବ ଆଉ ପିତୃଦେବ ପରମିଶନ ନାହିଁ।
ଏ ବାପା, ଏ ବୋଉ, ଆଲୋ ଏଇଟା କଣ ହଉଛି?
ଆରେ କାହ୍ନା,
ବାପା,
ଆରେ ସେ ଦି ଜଣକୁ ମୁଁ ଏ ଘରକୁ ଯିବାକୁ ଦେବିନି। ଆରେ ବଡ ଭାଇଟା ଥାଉ ଥାଉ ସେ ବାହୁରି ଘରୁ ଚାଲି ଆସିଛି। ଆରେ ସେ ଏଇ ଘରେ ରହିଲେ ଏ ଗାଁ ଲୋକ ସବୁ କଣ କହିବେ?
ଏ ବାପା, ବାପା, ଏଇଟା ଆମ ପରିବାର। ଏ କାହା କଥାରୁ ଆମକୁ କଣ ମିଳୁଛି କହିଲ? ଏ ଯାହା ବାହାର ଲୋକର ଯେତେବେଳେ ଫିଟିଲା, ସେ ସାନୁ ଏ ବୋଉଟାକୁ ନେଇ ଆସିଛି, ଏ ତାକୁ ଘର ଭିତରକୁ ଯିବାକୁ ଦିଅ।
ତୁ କଣ ଭାବୁଛୁ ତା କଥା ମତେ ଆଘାତ ଦେଇନି? ଆଘାତ ଦେଇନି ଲୋ, ଆଘାତ ଦେଇନି ମତେ। କାହିଁକି ଜାଣିଛୁ? ଆରେ ସହିବା ପରା ମୋ ଭାଗ୍ୟରେ ଲେଖା, ଭାଗ୍ୟରେ ଲେଖା ଲୋ ବୋଉ। ଆରେ ମୁଁ ଅନେକ ଇଚ୍ଛା କରିଥିଲି, ଅନେକ ଇଚ୍ଛା ଥିଲା ମୋର, ଅନେକ ଆଶା କରିଥିଲି ତାକୁ ବଡ଼ ମଣିଷ କରିବି ମୋ ସାଥିରେ, ଅନେକ ଖୁସି ପାଇବାର ଇଚ୍ଛା। ଏବଂ ଜାଣିଛୁ, ଆରେ ସୁଖ ଆଜି ମୋ ପାଇଁ ସପନ ହଉଛି ନା ବୋଉ। କାହିଁକି ନା ସୁଖ ହଜିଗଲା ଅଧା ବାଟରେ।
ହଜିଲା ସୁଖ ହଜିଗଲା, ସୁଖ ହଜିଗଲା।